ଅଗଣି ସିନା 11 ବର୍ଷର ପିଲା, ଟିକେ ଦୁଷ୍ଟ ହେଲା, ବାପା ମାଙ୍କ କୋଳରେ ଖେଳୁଛି ବୁଲୁଛି, ହେଲେ ଜଗା ଚିନ୍ତା କଲା, ମୁଁ ପଠେଇଥିଲି କିଛି ବିଶ୍ୱରେ ଝଲକ ଦବ, ଲୀଳା କରିବ, କିନ୍ତୁ ଇଏ ତ ବାପ ମାଙ୍କ କୋଳରେ ଖେଳିଲା ବୁଲିଲା ରହିଲା, ହଁ ଲୀଳା କଣ କରିବ? ହଉ ଠିକ ଅଛି, ଆଜି 11 ପୁରିବ, 12 ଛୁଇଁବ, 12 ବର୍ଷର ପୁଅ ଅଗଣି ହେଇଯିବ। ହଁ, ସେଦିନ ବାପ ମାଙ୍କ କୋଳରେ ଅଗଣି ଶୋଇଛି।
ଶୋଇଯାଇଛି।
ଜଗା ତୁମର ଭାରି ଦୟାଳୁ ନା, ସେ ଯାହା ଚାହେଁ ତାହା କରେ। ଇଏ ମାୟା ସାରେ ଯାର ଏ ଜାନାମ ଭବ ଜଳେ ଘେରା। ମାୟା ସଂସାର ଲା କରିବା ପାଇଁ ଯିଏ ସଦା ସର୍ବଦା ତତ୍ପର, ହଁ, ସେଦିନ ଶ୍ରୀକ୍ଷେତ୍ର ଛାଡିଲା, ବାପା ମାଙ୍କ କୋଳରେ 12 ବର୍ଷର ପୁଅ ଅଗଣି ଶୋଇଛି, ପହଞ୍ଚିଗଲା, ଅଗଣି ମୁଣ୍ଡରେ ହାତ ଲାଗିଲା, ଅଗଣି ଶୋଇ ପଡିଛୁ ନା, ତତେ ପଠେଇଥିଲି ବିଶ୍ୱକୁ କିଛି ଦେଖେଇବୁ, ସମୟ ହେଇଗଲା ପରା ଆଜ୍ଞା।
ଶୋଇପଇଲି। ହେଲେ
ଅଗଣି ଶୋଇଛି, ଶୋଇଲା ବେଳେ କିଛି ଦେଖି ହୁଏ?
ଶୋଇଛି। ନାଇଁ।
ଶୋଇଲା ବେଳେ କିଛି ଦେଖି ହୁଏ ଆଜ୍ଞା? ଯୋଉଟାକ ଦେଖିବେ ବେଳେ ବେଳେ କଣ ଦେଖନ୍ତି ନା ସ୍ୱପ୍ନ। ଅଗଣି ଶୋଇଛି, ଯେତେବେଳେ ପ୍ରଭୁଙ୍କର କରସ୍ପର୍ଶ ହେଇଗଲା, ଅଗଣି ଦେଖୁଛି। କଣ ଦେଖିଲା ଆଜ୍ଞା? ଗୋଟିଏ ପଦ ଗାଇବି, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଗୋଟିଏ ପଦ। ମୋ ପ୍ରଭୁ ଆଜ୍ଞା ବସିଛି, ଅଗଣି ଶୋଇଛି, ଦେଖିଦେଲା, ହେଲା ପ୍ରଭୁ କଣ ସେ ଦେଖୁଛି?
କଣ?
ସେ ତ ଅମଳ କମଳ ଦଳଲୋଚନମ୍ ଭବମୋଚନମ୍ ଭବମୋଚନମ୍ ତ୍ରିଭୁବନ ଭୁବନ ନିନାଦ ଜୟ ଜୟ। ଭାବଧାରା ଦେଖିଦେଲା ଅଗଣି, ମା କି ସୁନ୍ଦର ରୂପ ଚାହିଁଛି ଅଗଣି। ପ୍ରଭୁ କହିଲେ ଆ ପଳେଇଆ ପଳେଇଆ, ଇଏ ସବୁ ମାୟା, ବାପ ମା ପୁଅ ଝିଅ ଘର ସଂସାର ସବୁ ମାୟା। ଆ ପଳେଇଆ, ବିଶ୍ୱକୁ ଝଲ ଦଉ, ପଳେଇଆ ପଳେଇଆ। ଅଗଣି ଶୋଇଛି, ଦେଖିଲେ ପ୍ରଭୁ ଭାସ୍ୟମାନ ଅବସ୍ଥାରେ ଚାଲିଗଲେ। ଅଗଣି ଉଠିଲା, ବାପା ଶୋଇଛନ୍ତି, ମା ଶୋଇଛନ୍ତି। ପିଲାମାନେ ସମସ୍ତେ ମନେ ରଖ, ଯେତେ ଦିଅ ଦେବତା ସଂସାରରେ ଅଛନ୍ତି, ଯେତେ ଦେବାଦେବୀ ଇଏ ପୃଥିବୀରେ ଅଛନ୍ତି, କିନ୍ତୁ ହେଲେ ଇଏ ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ ହୋ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ ହୋ। ଯେତେ ଦେବାଦେବୀ ଅଛନ୍ତି, ବାପ ମା ଠାରୁ ବଡ ଦେବାଦେବୀ ବିଶ୍ୱରେ କେହି ନାହାନ୍ତି। ମା ଶାଶୁ ଶ୍ୱଶୁରଙ୍କ ଠାରୁ ବଡ ଦେବାଦେବୀ ଏ ଦୁନିଆରେ କେହି ନାହାନ୍ତି।
ନାଇଁ।
ଯଦି ଜୀବନରେ କିଛି ସୁଖ ପାଇବା ପାଇଁ ଅନୁଭବ କର, ତାହେଲେ ଶାଶୁ ଶ୍ୱଶୁରଙ୍କୁ ଟିକେ ସେବା କର ମା, ଅନାଦର କର ନା, ଅନହେଳା କର ନା।
ଶାଶୁ ଶ୍ୱଶୁର
ଯଦି ଦୁଃଖ ଦୂରେଇ ଯିବ, ସୁଖ ମାଡି ଆସିବ ମା, ଭାଗ୍ୟ ଉଜ୍ଜଳ ହେଇଯିବ। ପିଲାମାନେ ଯଦି କିଛି ପାଇବାର ଇଚ୍ଛା ଅଛି, ବାପ ମାଙ୍କୁ ଭକ୍ତି କର, ବାପ ମାଙ୍କୁ ସେବା କର। ଜୀବନ୍ତ ଦେବାଦେବୀ ସେ, ଜୀବନ୍ତ ଦେବାଦେବୀ, ତାଙ୍କ ସେବା କଲେ ସୁଫଳ ମିଳିବ। ଇଏ କାଷ୍ଠ ପାଷାଣ ତରୁ ଲତା, ମାଟିରେ ଗଢା ହେଇଥିବା ଦିଅ ଦେବତା କଥା କହିବେନି, କାଠରେ ଗଢା ହେଇଥିବା ଦିଅ କଥା କହିବନି, କିନ୍ତୁ ସାକ୍ଷାତ ଦେବତା ହଉଛନ୍ତି ବାପ ଆଉ ମା।
ନାଇଁ। ମା।
ବାପ ମାଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ଶାଶୁ ଶ୍ୱଶୁରଙ୍କର କଲ୍ୟାଣ ଯାହା ଉପରେ ଅଛି, ମା ଦୁଃଖ କଣ ସେ ଜାଣିବନି, ଦୁଃଖ କଣ ଜାଣିବନି।
ଯଦି ଜୀବନରେ କିଛି ପାଇବାର ଅଛି, ଶାଶୁ ଶ୍ୱଶୁରଙ୍କୁ ସେବା କର, ବାପ ମାଙ୍କୁ ସେବା କର, ବାପ ମାଙ୍କୁ ସେବା କର, ଭାଗ୍ୟ ବଦଳି ଯିବ, ଦୁଃଖ ଦୂରେଇ ଯିବ, ସୁଖ ଆଗେଇ ଆସିବ।
ସେବା କର।
ପୂର୍ଣ୍ଣିମା ରାତ୍ରି ପାଇଯିବେ ଆପଣ ମାନେ।
ଆହା।
ବାପା ଶୋଇଛି, ମା ଶୋଇଛି, 12 ବର୍ଷର ପୁଅ ଜ୍ଞାନ ଉଦୟ ହେଇଗଲା। ବାପାଙ୍କ ପାଦ ଧୂଳି ମୁଣ୍ଡରେ ମାରିଲା, ମାର ପାଦ ଧୂଳି ମୁଣ୍ଡରେ ମାରିଲା, କହିଲା ବାପା ମା, ମତେ ଜନ୍ମ ଦେଇଥିଲ, କଷ୍ଟ କରିଛ, ଏବେ ମୁଁ ଯାଉଛି।
ଆହା। ଓ। ଆହା।
ବାପାଙ୍କ ନଥିଲେ ନାଁଟା ରହିବ, ମା ନଥିଲେ ନାଁ ରହିବ। ମା କଲ୍ୟାଣ କର, ମୋର ଯାତ୍ରା ପଥ ସଫଳ ହଉ, ମୋ ଯାତ୍ରା ପଥ ସଫଳ ହଉ।
ଓ। ହେ ହେ।
ବାପା ମା ଶୋଇ ପଡିଛନ୍ତି ନିଦ୍ରା ଅବସ୍ଥାରେ, ବାପା ମାଙ୍କ ପଦଧୂଳି ମସ୍ତକରେ ମାରି ଅଗଣି ଚାଲିଲା।
ଚାଲିଲା।
ଜଗନ୍ନାଥ ହାସ୍ୟମାନ ଅବସ୍ଥାରେ ଚାଲୁଛନ୍ତି। 12 ବର୍ଷର ଛୁଆଟା ନା ଖାଉଛି ନା ପିଉଛି। ମା 3 ଦିନ ବିତିଲା, 3 ଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ଅଗଣି।
ଓହୋ।
ଯେତେବେଳେ 3 ଦିନର ସନ୍ଧ୍ୟାରେ ଅଗଣି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା, ହଁ, କିଛି ଖାଇନି, ଜଳ ବି ସ୍ପର୍ଶ କରିନି। ସେତେବେଳେ ସନ୍ଧ୍ୟା ଆଳତି ଚାଲିଛି, ସନ୍ଧ୍ୟା ପହଡ଼ ଚାଲିଛି, ହଁ, ପହଡ଼ ପଡ଼ିଛି, ବାହାରେ ଠିଆ ହେଇଛି ଅଗଣି।
ଆହା।
କାହିଁକି ଭୋକ ଲାଗିଲା, 3 ଦିନ ହେଲା ଖାଇନି ତ।
ଓହୋ। ଖାଇନି।
ହଁ, ଚିନ୍ତା କଲା ଖାଇବାକୁ ଦିଟା ମିଳନ୍ତା ଆଜ୍ଞା, କୋଉଠି ଖାଇବ?
ଆହା। ଏ। ଆହା।
ଦେଖିଲା ଅନତି ଦୂରରେ ଲକ୍ଷ୍ମୀ ମଣ୍ଡପ ଉପରେ ପଣ୍ଡାମାନେ ବସି ଭାଗବତ ପଢୁଛନ୍ତି। ଗାଁ କଥା ମନେ ପଡିଲା, କହିଲା ଆମ ଗାଁରେ ଭାଗବତ ପଢା ସରିଲେ ଖାଇବାକୁ ଦିଟା ମିଳେ, ବୋଧେ ଏଇଠି ଭାଗବତ ପଢା ସରିଲେ ଖାଇବାକୁ ମିଳିବ ନା, ଯାଉଛି ଟିକେ ଭାଗବତ ଶୁଣିବି, ସେଇଠି ଦିଟା ପ୍ରସାଦ ପାଇବି, ଭୋକ ହେଲାଣି।
ଓହୋ। ଆହା। ଆହା। ଆହା।
3 ଦିନ ଚାଲିଛି, 12 ବର୍ଷର ଛୁଆ କିଛି ଜଳସ୍ପର୍ଶ କରିନି।
ଓହୋ।
ଲକ୍ଷ୍ମୀ ମଣ୍ଡପ ପାଖରେ ପହଞ୍ଚିଗଲା, ପଣ୍ଡାମାନେ ପୁରାଣ ପାଠ ଆରମ୍ଭ କରିଦେଲେଣି।
ଆହା। ଏ କେତନ ପଣ୍ଡିତେ, ବାଜ ପଣ୍ଡିତେ, ଆଚ୍ଛା ନାନୀ କାହିଁ ଆସିନାହିଁ?
ହଁ, ଆରେ ନାନୀ ଡେରିରେ ଆସିବ, ତମେ ଆରମ୍ଭ କଲ ଭାଗବତ ଡେରି ହେଇଯାଉଛି, ସନ୍ଧ୍ୟା
ଗୋସେଇ ମୁଁ ଆସିଗଲିଣି ଏଇଠି ଘରେ।
ହଁ ହଁ। ଏ ସେଇଠି ଆମେ ଅପେକ୍ଷା କରିଥିଲୁ। ହବ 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 ହବ, ଧର ରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ନାନୀ ଆରମ୍ଭ କର। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଜାଲମ କୂପେ ବିରାଜଇ,
ଜାଲମ କୂପେ ବିରାଜଇ,
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଗୋବିନ୍ଦ ଦର୍ଶନ ଯେ କରେ,
କରେ ଗୋବିନ୍ଦ ଦର୍ଶନ ଯେ କରେ,
ସର୍ବକଳ୍ମଷ ତାର ହରେ।
ସର୍ବକଳ୍ମଷ ତାର ହରେ।
ଠାକୁର
ଗୋସେଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
ଆୟୁଷ୍ମାନ ଭବ। ତୁ କିଏ ରେ?
ମୁଁ ହଉଛି ଅଗଣି,
ଠିଆ ହେଲୁ, ଠିଆ ହେଲୁ। ତୋ ନାଁ କଣ?
ମୋ ନାଁ ହଉଛି ଅଗଣି, ଆମ ଘର କଟକ।
ତୋ ଘର କୋଉଠି? କଟକ। ତୋ କାହା ସାଙ୍ଗରେ ଆଇଛୁ?
ନା ଏକା ଆସିଛି, ଚାଲି ଚାଲି ଆସିଛି।
କେମିତି ଆଇଲୁ? ତୁ କଟକରୁ ଶ୍ରୀକ୍ଷେତ୍ର ଚାଲି ଚାଲି ଆଇଛୁ?
ସତରେ ଗୋସେଇ ଚାଲି ଚାଲି ଆସିଛି।
10-12 ବର୍ଷର ପିଲା କଣ ବୋପା ମା ସାଙ୍ଗେ ଝଗଡ଼ା କରିକି ଆଇଛୁ?
ନା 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 ନା, ମୁଁ ଟିକେ ଜଗନ୍ନାଥ ଦର୍ଶନରେ ଆସିଛି।
ଆଉ ତାହେଲେ ଓ ଜଗନ୍ନାଥ ଦର୍ଶନ କରିବାକୁ ଆଇଥିଲୁ?
ହଁ,
ଆଉ ଜଗନ୍ନାଥ ଦର୍ଶନ ନ କରି ଆଡେ କୁଆଡେ ଆଇଲୁ?
କଥା କଣ ଗୋସେଇ, ଭାଗବତ ଶୁଣିବାର ମୋର ଭାରି ଶ୍ରଦ୍ଧା ଥାଏ।
ହଁ, ଆଚ୍ଛା ଆଚ୍ଛା।
ଆଉ ଦ୍ୱିତୀୟ କଥା, ଭାଗବତ ପଢା ସରିଲେ ଖାଇବାକୁ ମିଳେ, ଆଉ ମତେ ଭୋକ କଲାଣି, ଏଠି କିଛି ଖାଇବାକୁ ମିଳିବ କି?
ହଁ, ଏ ବ୍ରହ୍ମାନନ୍ଦ ଖାଇବା ଆଶାରେ ମାଡ଼ି ଆଇଛି।
ଆଜ୍ଞା। ମାରି ଆଇଛି।
ଇଏ ବୋଧେ କଟିକି କଥା, କଟକ କଥା କହୁଛନ୍ତି, କଟିକି ପିଲା ଇଏ।
ହଁ।
ଇଏ ବେହିପୁଅ କଣ ଝଗଡ଼ା କରି ପଳେଇ ଆଇଛି, ଏଠି ମାନୁ ନାହିଁ, କହୁଛି ଭାଗବତ ଶୁଣିବାକୁ ଆଇଛି।
ଶୁଣିବାକୁ ଆଇଛି।
ଇଏ ମେଞ୍ଚେଡା ଭାଗବତ ଶୁଣିବ? ହଉ ହେଲା। ଏ ତୋ ନାଁ ମନେ ପଡୁନି?
ମୋ ନାଁ ହଉଛି ଅଗଣି।
ଅଗଣି। ବାପା ଶୁଣୁ, ଏଠି ଯିଏ ଲକ୍ଷ୍ମୀ ମନ୍ଦିରକୁ ଆସନ୍ତି ଭାଗବତ ଶୁଣିବା ପାଇଁ, ବିନା କଉଡ଼ିରେ କେହି ଭାଗବତ ଶୁଣନ୍ତି ନାହିଁ। ଯଦି ମାଡ଼ି ଆଇଛୁ କଉଡ଼ି ପକା, ଭାଗବତ ଶୁଣିବୁ, ସଇଲା ପରେ ଗଣ୍ଡାଏ ଖାଇବାକୁ ଦେବୁ, ତୋ ବାଟରେ ତୁ, ଆମ ବାଟରେ ଆମେ।
ଆଜ୍ଞା, ଏ ତ ପୁରୀ ପଣ୍ଡା, ଯାହା ହୃଦୟରେ ମା ଦୟା ନାହିଁ।
ହଁ ହଁ
ହଁ, ସେ କହିଲେ ତୁ ଭାଗବତ ଶୁଣିବୁ, ଯଦି ଭାଗବତ ଶୁଣିବୁ ଇରେ ଦକ୍ଷିଣା ଦେଇ ତୁ ଶୁଣ,
ହଁ ହଁ। ଭାଗବତ ଗାନ
ଶୁଣି ଅଗଣି ବୋଇଲା। ଗୋସେଇ,
କଉଡ଼ିଆ କର।
ଯିଏ ଭାଗବତ ଶୁଣିବ ଦକ୍ଷିଣା ଦେବାକୁ ପଡିବ।
ବିନା କଉଡ଼ିରେ କେହି ଭାଗବତ ଶୁଣନ୍ତି ନାହିଁ, ଅଧର୍ମ।
ଗୋସେଇ, 3 ଦିନ ହେଲା ଆସି ଦେଖୁନା ମୋ ପାଖରେ କିଛି ନାହିଁ, ମୁଁ ଖାଇନି।
ଗଲା। ଏ ବାଜ ପଣ୍ଡିତେ, ଇଏ ଛୋଟ ପିଲାଟେ, ୟା ପାଖରେ ଧନ କିଛି ନାହିଁ, ଏ ଝଗଡ଼ା କରି ପଳେଇ ଆଇଛି।
କଣ ହେଲା? ନାଇଁ। ପଳେଇ ଆଇଛି।
ହଁ, ସେ ନାନୀ ପାଖରେ ବସୁ, ଗଣ୍ଡେ ଖାଇକି ଯିବ।
ବସୁ। ଖାଇକି ଯିବ ଆମର କଣ ଅଛି?
କିନ୍ତୁ ଆମର ବି ଦୟା ଅଛି ନା ନାହିଁ?
ହଉ, ବସୁ।
ଆଚ୍ଛା, ତୋ ନାଁ କଣ ମନେ ପଡୁଛି?
ମୋ ନାଁ ହଉଛି ଅଗଣି।
ଅଗଣି। ସେ ନାନୀ ପାଖରେ ଶୁଣୁ, ଭାଗବତ ଶୁଣିବୁ, ବେଇ ପୁଅ ମଝିରେ ଡିଷ୍ଟର୍ବ କରିବୁନି, ସଇଲା ପରେ ଗଣ୍ଡେ ଖାଇବାକୁ ଦେବୁ, ତୋ ବାଟରେ ତୁ ଯିବୁ, ନାଇଁ କି? ଭାଗବତ ଲେଖିଲା, ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
କି କରିପାରେ ବଳବନ୍ତ,
କି କରିପାରେ ବଳବନ୍ତ,
ଆରେ ଯାର ଜୀବରେ ଦୟା ନାହିଁ,
ଯାର ଜୀବରେ ଦୟା ନାହିଁ।
ଆରେ ଉଦ୍ଧବ ଚଣ୍ଡାଳଟି ସେଇ,
ଉଦ୍ଧବ ଚଣ୍ଡାଳଟି ସେହି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ।
ହେ ମାଉସୀ, ଏହିକି ସେ ଭାଗବତ ବାଣୀ,
ଭାଗବତ ବାଣୀ, ଭାଗବତ ବାଣୀ,
ଏହାକୁ ଶୁଣି ଦକ୍ଷିଣା ଦେଉ ଓଠ ଗଣି।
ଏହାକୁ ଶୁଣି ଦକ୍ଷିଣା ଦେଉ ଓଠ ଗଣିବ।
ମାଉସୀ, ଇଏ ନନା ପୁରାଣ ଗାଇଲେ, ତୁମେ ଶୁଣିଲ, ଏତେ ଦକ୍ଷିଣା ଦେଲ।
ହଁ। ହଁ ପରା, ସବୁଦିନ ପୁରାଣ ଶୁଣୁଛି, ଦକ୍ଷିଣା ଦେଇକି ଯାଉଛି।
ମୋର ମୁଖେ ଅଛି ସବୁ, ମୋର ମୁଖେ ଅଛି ସବୁ, ମୋର ମୁଖେ ଅଛି ସବୁ, ଚାଲ ହେ ବଡ ଦାଣ୍ଡକୁ ଗାଇବି ଶୁଣି। ମାଉସୀ, ଠିଆ ହୁଅ।
କଣ କହିଲୁ ବାପା?
କି ଭାଗବତ ଶୁଣି ତୁମେ ଏତେ ଦକ୍ଷିଣା ଦେଲ?
ହଁ, ସବୁଦିନ ଆସୁଛି, ଭାଗବତ ଶୁଣୁଛି, ଦକ୍ଷିଣା ଦେଇକି ଯାଉଛି।
ମୁଁ ଗୋଟେ କଥା କହି ମୋ କଥା ରଖିବ?
କଣ କହୁନୁ?
ମୋର ଟିକେ ଇଚ୍ଛା ଅଛି ଶ୍ରୀକ୍ଷେତ୍ର ରହିବା ପାଇଁ।
ହଁ।
ପତିତ ପାବନକୁ ସାକ୍ଷୀ ରଖି ମୁଁ ତୁମକୁ ମା ବୋଲି ଗ୍ରହଣ କଲି। ଯଦି ମତେ ଏଇଟା ଖାଲି ଖାଇବାକୁ ଦବ, ମୁଁ ଜାଣିଛି ଅଷ୍ଟାଦଶ ପୁରାଣ, ଗାଇବି ଭାଗବତ, ଗାଇବି ମହାଭାରତ,
ହୁଁ।
ଏଇ
ଗାଇବି ରାମାୟଣ, ଗାଇବି ଗୀତା, ଗାଇବି ବେଦ, ଗାଇବି ଉପନିଷଦ, ସବୁ ଗାଇବି।
ଏ ଧନ, ଏଇ ଗୋଟେ କଥା, ଚାଲେ ମୋ ଘରକୁ। ମୋ ଘରେ ତ କେହି ନାହାନ୍ତି, ମୁଁ ଏକୁଟିଏ। ଚାଲ, ମୁଁ ତତେ ଖାଇବାକୁ ଦେବି, ମତେ ସବୁଦିନ ପୁରାଣ ଶୁଣେଇବୁ।
ଠିକ ଅଛି, ଆଜିଠାରୁ ତୁମେ ମୋର ମା, ମୁଁ ତୁମର ପୁଅ।
ଚାଲେ।
ମତେ ଏଇଟା ଖାଲି ଖାଇବାକୁ ଦେବ, ତୁମ ସହିତ ଶ୍ରୀକ୍ଷେତ୍ରକୁ ଯିଏ ଆସିବେ ସମସ୍ତେ ମାଗଣା ପୁରାଣ ଶୁଣିବେ।
ହଉ, ଠିକ ଅଛି, ଚାଲେ ଯିବା।
ଆସ।
ଏଇ ସେଇଠିଆ ବେଇ ପୁଅ, ତେତେ କହିଥିଲି ମଝିରେ ଡିଷ୍ଟର୍ବ କରିବୁ ନାହିଁ। ତୁ ସେ ନାନୀ କି କଣ ଶିଖଉଛି? ସେ କଣ କହୁଛି? ଆଡୁ କହିଲୁ, କଣ କହୁଛି ସେ?
ହେଇଠି ଗୋସେଇଁ, ସେ ପୁଅ କହୁଛି ମତେ ଭାଗବତ, ରାମାୟଣ, ଗୀତା, ପୁରାଣ ସବୁ ଶୁଣେଇବ, ପଇସା ନବନି, ମାଗଣା, ଖାଲି ଗଣ୍ଡି ଖାଇବ।
କହିଲା। ହଁ, ମାଗଣା ତୋ ପାଖରେ ଖାଇବ, ମାଗଣା ଶୁଣିବ ନା?
ମୋର ତ ଘରେ କେହି ନାହାନ୍ତି, ମୋ ପୁଅ ହେଇ ରହିବ, ମତେ ପୁରାଣ ଶୁଣେଇବ, ମୁଁ ତା ଗଣ୍ଡେ ଖାଇବାକୁ ଦେବି।
ହଁ, ଏତେ ଦିନ ହେଲା ଭାଗବତ ଶୁଣିବାକୁ ଆଇଲୁ, ତୋର ଟିକିଏ ଜ୍ଞାନ ହେଲାନି।
କିଛି ନାହିଁ, କିଛି ହେଲାନି।
ଇଏ ବେଇ ପୁଅ ଘରେ ଝଗଡ଼ା କରିକି ଆଇଛି। ଯାହାକୁ ବର୍ଷ ବର୍ଷ ପଢି ପଢି ବେଇ ପୁଅ ଆମର ପଦେ ମନେ ରହୁନାହିଁ, ସିଏ ଅଷ୍ଟାଦଶ ପୁରାଣ ଶିଖିଛି। ସେ ଖାଇବା ଆଶାରେ ମା କହିସାରିଲାଣି, ଗଣ୍ଡେ ଖାଇବ ସକାଳୁ 6 ସକାଳୁ ଛୁ ଅନେଇ ଥାଉ ଭାଗବତ ଶୁଣିବୁନି। ଆଉ ତୁ ବସ ଏଇଠି ତା ଅବସ୍ଥା ମୁଁ କଣ କରୁଛି।
ବ ନାନୀ।
ଆଡ଼କୁ ଆଇଲୁ, ତୋ ନାଁ କଣ ମନେ ପଡୁଛି?
ମୋ ନାଁ ହଉଛି ଅଗଣି।
ଅଗଣି। ଅଗଣି, ତୁ ଭାଗବତ ଜାଣିଛୁ?
ସତରେ ଗୋସାଇଁ, ଅଷ୍ଟାଦଶ ପୁରାଣ ଜାଣିଛି।
ଏଁ, ସବୁ ଜାଣିଛୁ?
ହଁ,
ବେଇପୁଅ ଦୂରେଇ ଠିଆ ଆଉ। ତୁ ଭାଗବତ ଜାଣିଛୁ?
ଜାଣିଛି।
କୀର୍ତ୍ତନ ପଣ୍ଡିତ, ବାଜ ପଣ୍ଡିତ,
ହଁ ହଁ,
କଣ ହେଲା?
ଛୋଟ ପିଲା ଏତେ ଦମ୍ଭରେ କହୁଛି।
ହଁ, କହୁଛି।
ନାଇଁ, ପୁରୀ ଶ୍ରୀକ୍ଷେତ୍ରରେ ଆଜି କହୁଛି, ଟିକେ ପରୀକ୍ଷା ପାସ୍ କରୁଛି।
ଆଉ ପରୀକ୍ଷା କରିବ ଯେ, ପରୀକ୍ଷା କରିବ ଯେ ଭିତରୁ ପଚାରି
ହଁ, ଆయ్ୟୋ, ମୁଁ କଣ ମୂଳରୁ ପଚାରିବି? ଶିକ୍ଷକ ଶୁଣି ତ କହିବ ଭିତରୁ
ପିଲା ଭିତରୁ ପଚାର।
ଭିତରୁ।
ଭିତରୁ।
ପଚାର ପଚାର।
ଆଇଏ, ତୋ ନାଁ କଣ ମନେ ପଡୁଛି?
ମୋ ନାଁ ଅଗଣି।
ଅଗଣି। ତୁ ଭାଗବତ ଜାଣିଛୁ?
ଜାଣିଛି ଗୋସାଇଁ।
ଜାଣିଛୁ?
ହଁ।
ଯଦି ଭାଗବତ ଜାଣିଛୁ, ତୁ ଦଶମ ସ୍କନ୍ଧରୁ ପଦେ ବୋଲିଲୁ ବେହିପ ଦେଖିବା।
ହଁ,
ଦଶମ ସ୍କନ୍ଧ ଭାଗବତ ବୋଲ। କଣ ବେହିପ ଛିପ ଡକିଲଣୁ? ଅଇକା କହୁଥିଲୁ ଅଷ୍ଟାଦଶ ପୁରାଣ ଶିଖିଛୁ, ଆଉ ଛିପ କଣ ଡକିଲୁଣୁ ବେହିପୁଅ?
ନାଇଁ ଗୋସାଇଁ,
ବୋଲ, ଦଶମ ସ୍କନ୍ଧରୁ ଭାଗବତ ବୋଲ।
ଗୋସାଇଁ ମୁଁ ଗାଇବି।
ଆଉ କହୁଛି ଗାଁ ବାଲା ଆସି ଗାଇବି, ତୁ ହିଁ ଗାଇବୁ। ତୁ ସେ ନାନୀ କହୁଥିଲୁ ତୁ ସବୁ ଜାଣିଛି, ମାଗଣା ଖାଇବାକୁ ଦେବୁ, ମାଗଣା ବୋଲିବି। ବୋଲ, ଦଶମ ସ୍କନ୍ଧ ବୋଲିଲୁ।
ହଁ ଗୋସାଇଁ, ବୋଲିବି। ଭାବରୁ ଯାର ସମ୍ଭୂତ, ଭକତି କଲେ ଜ୍ଞାନ ହୁଏ, ଯାର ଭାଗ୍ୟରେ ପରମ।
ଆଉ ବୋଲିବ
ନାଇଁ।
ବାଜ ପଣ୍ଡିତ ବେଇପୁଅ ପଦେ କହିଲା ଆଉ 10 ପଦ ବୋଲିଲାଣି।
କଣ ହେଲା?
ଗୋସାଇଁ, ଆଉ ଅଛି।
ଦରକାର ନାହିଁ, ବହୁ ହେଇଗଲା। ଆଡ଼କୁ ଆ। ବେଇପୁଅ, ତୋ ଯଦି ପେଟରେ ଏତେ ଜ୍ଞାନ ଥିଲା ତ ଗଣ୍ଡାଏ ଖାଇଥାନ୍ତୁ, ତୋ ବାଟେ ତୁ ଯାଇଥାନ୍ତୁ। ବେଇପୁଅ, ଯୋଉଠି ବର୍ଷ ବର୍ଷ ପଢ଼ିକି ଆମେ ଯୋଉଠି 2 ପଇସା ଇନକମ୍ କରୁଛୁ, ସେଠି ଯଦି ମାଗଣା ତୁ ବୋଲିବୁ, ତୋର ଦାନ୍ତ ଭଲ ଅଛି, ଆମର ଦାନ୍ତ ପଇଲାଣି, ଆମର ଫାସରୁ ଫାସରୁ ଶୁଗା ଯାଉଛି।
ତୁ ବୋଲିଲେ ତୋ ପାଖରେ ଲୋକ ଜମା ହେବେ, ମାଗଣା ଶୁଣିବେ। ବେହି ପୁଅ ଆମକୁ ଟଙ୍କା ଦବ କିଏ? ତୁ ସିନା ଶ୍ରୀକ୍ଷେତ୍ରରେ ରହିଲେ ବେହି ପୁଅ ବୋଲିବୁ, ମାଗଣା ଶୁଣେଇବୁ।
ଗୋସାଇଁ
ଯଦି ଶ୍ରୀକ୍ଷେତ୍ରରେ ଯାଉ ବେହି ପୁଅ ଫଟେଇ ଦେବି। ଫଟେଇ ଚେତନ ପଣ୍ଡିତ
ହଁ, ବାଟା ଧରିଛି ବାଟା
ଗୋସାଇଁ
ଦେଖ ଅବସ୍ଥା ତୋ କଣ କରୁଛି।
ପାରୁ।
ଗୋସାଇଁ, ମତେ ହେ ଜୀବନେ ଯାର ଦୟା ନାହିଁ। ଗୋସାଇଁ
ବେଳ ପଇଲେ ପଣ୍ଡା ମଧ୍ୟ ଚଣ୍ଡାଳ ହବାକୁ ପଛେଇବେ ନାହିଁ।
ମତେ ମାରିବ
ବେହି ପୁଅ ଚାଲି ଆଇଛୁ ଟିକେ ମାଗଣା ଭାଗବତ ନାନୀ କହିବୁ।
ଗୋସାଇଁ। ଚତୁଃପାର୍ଶ୍ୱରେ ବେଢ଼ିଗଲେ ପୁରୀ ପଣ୍ଡା। ଇଏ ଯଦି ଶ୍ରୀକ୍ଷେତ୍ରରେ ମାଗଣା ପୁରାଣ ଶୁଣେଇବ, ବ୍ରାହ୍ମଣ ବେଉସା ବୁଡ଼ିଯିବ। ହିଂସୁକ ବ୍ରାହ୍ମଣ ଚତୁଃପାର୍ଶ୍ୱରେ ବେଢ଼ିଗଲେ। ମା ଯିଏ ତ ପାଇଲେ ସେ ସେତେ ବାଡେଇଲେ। ମରିଗଲି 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 ଚିତ୍କାର କରୁଛି 12 ବର୍ଷର ଛୁଆ ଅଗଣି। ବାଡେଇ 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 ଶରୀରଟାକୁ ରକ୍ତାକ୍ତ କରିଦେଲେ। ଧାର ଧାର ରକ୍ତ ବହିଲା। ଗଳା ଧକ୍କା ମାରି ବଡ ଦେଉଳ ଭିତରୁ ବିଦା କରିଦେଲେ। କହିଲେ ଯଦି ଶ୍ରୀକ୍ଷେତ୍ରରେ ରହିବୁ ତାହେଲେ ସମୁଦ୍ରକୁ ଫିଙ୍ଗିଦବୁ। ରକ୍ତ ଜର୍ଜରିତ ଶରୀରକୁ ନେଇ ବଡ ଦାଣ୍ଡରେ ଠିଆ ହେଇଛି ଆପଣ ମାନଙ୍କର ଅଗଣି। ଚାହିଁଲା ଜଗନ୍ନାଥଙ୍କୁ, କହିଲା ପ୍ରଭୁ ପ୍ରଭୁ ଦେଖେ ତୋ ଦର୍ଶନରେ ଆସିଥିଲି, ତୋ ପଣ୍ଡାମାନେ ବାଡେଇ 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 କେମିତି ବାଡେଇ ଶରୀରଟାକୁ ରକ୍ତାକ୍ତ କରିଦେଲେ।
ଓହୋ
ଆଉ ଯାଉଛି, ଆଉ ଯାଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ତ ଏ ଶ୍ରୀକ୍ଷେତ୍ରକୁ ଆଉ ଆସିବିନି, ଶ୍ରୀକ୍ଷେତ୍ର ଆସିବିନି, ଶ୍ରୀକ୍ଷେତ୍ର ଆସିବିନି। କାନ୍ଦି କାନ୍ଦି ଅଗଣି ଫେରୁଛି।
ଓ ଲେ
ମା 3 ଦିନ ହେଲା ଜଳ ସ୍ପର୍ଶ କରିନି, ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି।
ଓ ଏ
ଅଗଣି କି ସିନା ପଣ୍ଡାମାନେ ବାଡେଇଲେ, ରକ୍ତ ଜର୍ଜରିତ ଶରୀରକୁ ନେଇ ଅଗଣି ଫେରିଲା। କିନ୍ତୁ ହେଲେ ଜଗାର ଅବସ୍ଥା, ଜଗାର ଅବସ୍ଥା, ଅଗଣି ଆଖି ଲୁହରେ, ଅଗଣି ରକ୍ତ ଜର୍ଜରିତ ଶରୀରରେ, ଇଏ ରତ୍ନ ସିଂହାସନ କମ୍ପିଲା ପ୍ରଭୁ ହେଲେ ରୂପକୁ ଧାରଣ କଲେ ସେ ଚକ୍ର।
କଣ ହେଇଛି? କଣ ହେଲା ଶାଢୀ? ଓହୋ
ଅଗଣି ଆଖି ଲୁହରେ ରତ୍ନ ସିଂହାସନ ଥରିଲା।
ଥରିଲା ଥରିଲା।
ସହି ପାରିଲେନି ଅଗଣି ରକ୍ତ ଜର୍ଜରିତ ଶରୀରକୁ ଦେଖିବ ଭଗବାନ। ପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେଲେ।
ଆହା,
କେମିତି ନା ବ୍ରାହ୍ମଣ ରୂପକୁ ଧାରଣ କଲେ ସେ ଚକ୍ରଧର।
ସେ ଚକ୍ରଧର।
କଣ କରିବେ, କେମିତି ଯିବେ?
ଆହା
ପ୍ରଭୁ ମୋର ସବୁ ସହିବେ, ଭକ୍ତ ଆଖିରେ ଲୁହ ସହି ପାରିବେନି।
ଆହା, ନାଇଁ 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 ନାଇଁ, ଏଇ
ବ୍ରାହ୍ମଣ ରୂପକୁ ନେଇ ଆଜ୍ଞା ବ୍ରାହ୍ମଣ ରୂପ ଧରିଲେ। ମଠାଟେ ପାତ ପୀତାମ୍ବରୀ, ପାଟ ପୀତାମ୍ବରୀ ପିନ୍ଧିଛନ୍ତି, ହଁ, କନ୍ଧରେ ଉପବୀତ, ହଁ, ଖଣ୍ଡେ ତୁଳସୀ ମାଳ ଧରି ବଡ ଦେଉଳରୁ ବାହାରି ଆସିଲେ।
ଏ ଆହା ଆହା ଓହ
କହିଲେ କଣ ନେବି? ତାକୁ ଚିହ୍ନି ପାରିଲାନି ପଣ୍ଡା, ବାଡେଇ ଦେଲ ବାଡେଇ ଦେଲ, କଣ କହିବେ ଆଜ୍ଞା? ତୁଳସୀ ମାଳଟେ ଧରି ଭିତରୁ ବାହାରି ଆସିଲେ ମୋ ପ୍ରଭୁ, କଣ ପାଇଁ ନେବେ? ଦେଖିଦେଲେ କଳ୍ପବଟ, କଳ୍ପବଟରୁ ଖଣ୍ଡେ ଡାଳ ଭାଙ୍ଗିଦେଲେ।
ଆହା
ଛୋଟିଆ ଡାଳ ଖଣ୍ଡେ, କଳ୍ପବଟର ଡାଳ ଗୋଟାଏ ତୁଳସୀ ମାଳକୁ ଧରି ପ୍ରଭୁ ମୋର ଚାଲିଲେ ବ୍ରାହ୍ମଣ ରୂପରେ। ଅଗଣି ଅଠରନଳା ପାଖରେ ପହଞ୍ଚିଗଲାଣି।
ଆହା,
ଡାକିଦେଲେ, ଅଠରନଳା ଟପିଯିବ କାହେ? ଡାକିଦେଲେ ଅଗଣି, ହେ ଅଗଣି, ହେ ଅଗଣି, ଶବଦ ଶୁଭିଲା।
ଅଗଣି
ଡାକିଦେଲେ ଅଗଣି, ରହିଯା ରହିଯା ରହିଯା।
ଅଗଣି, ଏ ଅଗଣି,
ରକ୍ତ ଜର୍ଜରିତ ଶରୀର, 3 ଦିନ ଖାଇନି, ହୁଏତ ପାଦ ଆଗକୁ ଯାଇପାରୁନି, ଚାଲିବାର ଶକ୍ତି ସାମର୍ଥ୍ୟକୁ ହରାଇ ଭୟରେ ପଳେଇ ଯାଉଥିବା ଅଗଣି ଟିକେ ଅଟକିଗଲା। କିଏ ଡାକିଲା?
ଆହା
ହୁଏତ କେହି ତ ମୋ ନାଁ ଏଠି ଜାଣିନାହାନ୍ତି, କେବଳ ମନ୍ଦିର ଭିତରେ ପଣ୍ଡାକୁ ନାଁଟା କହିଥିଲି।
ଆହା,
ଯେତେବେଳେ ବୁଲି ପଡି ଚାହିଁଲା, ଦେଖିଲା ଜଣେ ବ୍ରାହ୍ମଣ ଧରି ପୁଷ୍ପମାଳା। ଦେଖିଦେଲା ଜଣେ ବ୍ରାହ୍ମଣ ଗୋଟାଏ ହାତରେ ଖଣ୍ଡେ ଡାଳ, ଛାଟିଆ ଖଣ୍ଡେ ଗୋଟେ ମାଳ ଧରିଛନ୍ତି।
ଓହୋ ଆହା
କହିଲା ହେ ଏଇ ତ ନା ପୁରୀ ପଣ୍ଡା ତ ଏକା ଭଳିଆ ପ୍ରାୟ ଦେଖିବା ପାଇଁ, ହେଲେ ଏଇ ବୋଧେ ମତେ ବାଡେଇଥିଲେ, ଇଏ ପୁଣି କଣ ଯାଇନି ବୋଲି ବାଡେଇବାକୁ ଆସିଛନ୍ତି କି?
ଓହୋ ଓହୋ ଆହା,
ମା ଭାବନା ଅନେକ ଅଲଗା ହେଇଗଲା ଭାବନା, କାଳେ ପୁଣି ବାଡେଇ ଦେବେ। ଡରିଗଲା, ହାତ ଯୋଡ଼ିଦେଲା, କହିଲା ଗୋସେଇ ମୁଁ ପଳେଇ ଆସିଲିଣି, ଆଉ ଏ ଶ୍ରୀକ୍ଷେତ୍ର ରହିବିନି, ପଳେଇଯିବି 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 ପଳେଇଯିବି।
ଏ ଅଗଣି, ଭୟ କରନା, ମୋ ପାଖକୁ ଆ।
ଏତିକି କହନ୍ତେ ସହି ପାରିଲାନି, ସହି ପାରିଲେନି ଜଗନ୍ନାଥ। କହିଲେ ଅଗଣି, ଆରେ ମୁଁ ତତେ ମାରିବାକୁ ଆସିନି, ମୁଁ ସେଇ ପଣ୍ଡା ତତେ ବାଡଉଥିଲି, କିନ୍ତୁ ଜାତିଆନା ସମ୍ପ୍ରଦାୟିକରେ ସିନା ତତେ ବାଡେଇଲି, କିନ୍ତୁ ତତେ ଯେତେବେଳେ ଦେଖିଦେଲି ମୋର ଇଏ ଦୁନିଆରେ କେହି ନାହାନ୍ତି, ମୁଁ ତତେ ପୁଅ ବୋଲି ଭାବିଥିଲି, କିନ୍ତୁ ଯେତେବେଳେ ଜାତିଆନା ସମ୍ପ୍ରଦାୟିକତା ହେଲା, ମାଡ଼ ହେଲା, ମୁଁ ବି ତାଙ୍କ ସାଙ୍ଗରେ ମିଶି ବାଡେଇବାର ଅଭିନୟ କରେ।
ଆହା ଏ ଆହା ହଁ, ହଁ, ଓହୋ, ନନା,
କିନ୍ତୁ ଦେଖୁନୁ ବେଳେ ବେଳେ ମଝିରେ ତୋ ଉପରେ ମାଡ଼ ବସିଲା ବେଳକୁ ମୁଁ ପିଠି ଦେଖେଇ ଦେଇଛି, ମୋ ପିଠିଟାକୁ ଦେଖୁନୁ।
ନନା, ନାଇଁ ନନା, ନାଇଁ
ଅଗଣି ଉପରେ ଯେତିକି ପାହାର ବସିଛି ସେତିକି ଚିହ୍ନ ଜଗା ପିଠିରେ ହେଇଯାଇଛି ମା।
ନନା,
ଅଗଣି ଚମକି ପଡିଲା, ନୟନରୁ ଧାର ଧାର ଅଶ୍ରୁ।
ଆହା,
ମହାପ୍ରଭୁ କହିଲେ, ଅଗଣି ତୁ ଆସିଲା ବେଳେ କହିଛୁ ଆଉ ଶ୍ରୀକ୍ଷେତ୍ରକୁ ଆସିବୁନି, ତୁ ବି ଆଉ ଶ୍ରୀକ୍ଷେତ୍ରକୁ ଆସିବୁନି।
ନାଇଁ ନନା, ଆହା,
ନେ ତୋ ପାଇଁ ଆଣିଛି ଜଗନ୍ନାଥଙ୍କର ଗୋଟେ ଦୟଡ଼ା ମାଳ, ଏ ମାଳଟାକୁ ତୁ ନେଇଯା।
ମାଳ।
ଆଉ ଏ ଡାଳଟା ଆଣିଛି କଳ୍ପବଟର ଖଣ୍ଡେ ଡାଳ, ଏ ଡାଳଟାକୁ ତୁ ନେ,
କଣ କରିବି ନନା?
ତୁ ଆଉ ଶ୍ରୀକ୍ଷେତ୍ର ଆସିବୁନି।
ନନା,
ଏଣିକି ପଣ୍ଡା ପରା ତୋ ପାଖକୁ ଯିବେ, ଯୋଉ ପଣ୍ଡା ବାଡେଇଲେ ସିଏ ତୋ ପାଖକୁ ଯିବେ।
ନନା, ହଁ,
ଯା ଆଉ ଯିବୁ ଯେ ଟିକେ ଆ ମୋ କୋଳକୁ ଆ, ତତେ ମୁଁ ପୁଅ ବୋଲି ଭାବିଥିଲି, ମାଳ ଦେଲି ଡାଳ ଦେଲି, ଏକା ମୁଁ ହାଇଁ ଯିବୁ।
ହଁ, ଓ, ହଁ,
ମନେ ରଖ, ଗଲାବେଳେ ବାଟରେ ଯେ ସ୍ଥାନେ ଯେଉଁଠି ମାଳା
ହଁ, ହଁ,